ବଢୁଛି ଖଣ୍ଡଗିରି ଯାତ୍ରା କ୍ରେଜ୍। ଟିକେଟ ଖଣ୍ଡେ ପାଇବା ପାଇଁ ଟିକେଟ କାଉଣ୍ଟରରେ ସକାଳୁ ସକାଳୁ ଯାତ୍ରା ପ୍ରେମୀଙ୍କର ହିଁ ଭିଡ଼ ଲାଗିଯାଉଛି। ବିଭିନ୍ନ ଯାତ୍ରା କମିଟିର ଟିକେଟ କାଉଣ୍ଟର ସମ୍ମୁଖରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଜି ମଧ୍ୟ ବିଭିନ୍ନ ଯାତ୍ରା ପକ୍ଷରୁ ରିପିଟ୍ ନାଟକ ମଞ୍ଚସ୍ଥ ହେବ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ସିଧାସଳଖ ରହୁଛନ୍ତି। ଆଲୋକ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ସକାଳ ହେବା ମାତ୍ରେ ହିଁ ଲୋକମାନଙ୍କର ଲମ୍ବା ଲାଇନ୍ ରହୁଛି ଟିକେଟ ଖଣ୍ଡେ ପାଇବା ପାଇଁ। କିଭଳି ପୁରା ଯାତ୍ରା ମାହୋଲକୁ ଆପଣ ଦେଖୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଖଣ୍ଡଗିରିର ଯାତ୍ରା କ୍ରେଜ୍ କହିଲେ ଗୋଟେ ଅଲଗା ପ୍ରକାର, କାହିଁକିନା ବାରବାଟୀରେ କ୍ରିକେଟ ଖେଳର ଟିକେଟ୍ ପାଇଲା ଭଳି ଯାତ୍ରା ପାଇଁ ମଧ୍ୟ ଅନେଇଥାନ୍ତି କିଭଳି ଆମେ ଖଣ୍ଡଗିରିରେ ସୁପରହିଟ୍ ନାଟକ ଦେଖିବୁ। ଠିକ୍ ସେଭଳି ଭାବେ ଖଣ୍ଡଗିରିରେ ଆଜି ଦେଖିବାକୁ ମିଳୁଛି ନାହିଁ ନଥିବା ଲୋକଙ୍କର, ଯାତ୍ରା ପ୍ରେମୀଙ୍କର କ୍ରେଜ୍। କାହିଁକିନା ଯେତେବେଳେ ଗୋଟିଏ ନାଟକ ଚାଲୁଛି, ନାଟକ ସରୁ ସରୁ ଯାତ୍ରା ପ୍ରେମୀଙ୍କର ଟିକେଟ କାଉଣ୍ଟର ଆଗରେ ପୁଣି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆମେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦର ଜାଗମରା ଖଣ୍ଡଗିରି ରହିଛି ଯାତ୍ରା ସିଂହ ବାହିନୀର ତୁମ ବଜରଙ୍ଗୀ କାଉଣ୍ଟର। ଦେଖିପାରୁଥିବେ କିଭଳି ଆଜି ପାହାନ୍ତାରୁ ଯେତେ ଗୋଟିଏ ଷ୍ଟେଜ୍ରେ ନାଟକ ଚାଲିଛି, ଶେଷ ନ ସରୁ ଟିକେଟ୍ କାଉଣ୍ଟର ଲୋକ ଲମ୍ବା ଲାଇନ୍ ରହୁଛନ୍ତି। ଟିକେଟ୍ ଖଣ୍ଡେ ଆମେ ପାଇବୁ ତ? କାହିଁକିନା ଯେ ଗୋଟିଏ ପଟେ ପୋଲିସର କଟକଣା ରହିଛି ଟିକେଟ୍ ସଂଖ୍ୟାକୁ ନେଇ ଏବଂ ସିଟ୍ ସଂଖ୍ୟାକୁ ନେଇ, ଅନ୍ୟପଟେ ଦେଖିପାରୁଥିବେ ଯେଉଁ ଯାତ୍ରା ସିଂହ ବାହିନୀର ତୁମ ବଜରଙ୍ଗୀ ରହିଛି, ପୀୟୁଷ ତ୍ରିପାଠୀଙ୍କ ଅଭିନୀତ ନାଟକ, ଏ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ ଯାତ୍ରା ପ୍ରେମୀମାନେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି, ଆମେ ଦେଖୁଛେ ଏମାନେ ଏବେ ନାହିଁ, ଏବେ ରାତି 2ରୁ କି ରାତି 3ରୁ ଛିଡ଼ା ହେଇଛନ୍ତି। ଆମେ ଯେଭଳି କ୍ରିକେଟ ଖେଳର ଟିକେଟ୍ ପାଇବା ପାଇଁ ଲୋକଙ୍କୁ କସରତ କରିବାକୁ ପଡ଼ିଥାଏ, ଠିକ୍ ସେଭଳି ଭାବେ ଯାତ୍ରାର ଟିକେଟ୍ ଦେଖିବା ପାଇଁ, ଯାତ୍ରା ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଲୋକଙ୍କୁ ଦୀର୍ଘ ସମୟ ଧରିବାକୁ ପଡ଼ୁଛି, ଲାଇନ୍ ରହିବାକୁ ପଡ଼ୁଛି। ଆଜ୍ଞା, ଆମେ କିଛି ଫ୍ୟାନ୍ସ ଅଛନ୍ତି, ଯାତ୍ରା ପ୍ରେମୀ ଫ୍ୟାନ୍ସ ଅଛନ୍ତି, ଆପଣ ମଧ୍ୟ ଟିକେଟ୍ ଲାଇନ୍ ରହିଛନ୍ତି। କେତେ ଜଣ ଆପଣ ବାହାରେ ଅଛନ୍ତି, ଆପଣ ସାଙ୍ଗ ଛିଡ଼ା କରିଛନ୍ତି?
ଆଜ୍ଞା, ମୁଁ ଆସିଥିଲି କେନ୍ଦ୍ରାପଡ଼ାରୁ ଆସିଥିଲି। ରାତି 4ଟାରୁ ଅନିଦ୍ରା ହେଇକି ଲାଇନ୍ରେ ଛିଡ଼ା ହେଇଛି। ମୋ ସାଙ୍ଗ ଗୋଟେ ଟିକେଟ୍ ନେବା ପାଇଁ ଆସିଥିଲୁ। ବର୍ତ୍ତମାନ ତ ସାରା ଓଡ଼ିଶାରେ ଗୋଟିଏ ନାଟକ ଘାଣ୍ଟୁଛି, ତୁମ ବଜରଙ୍ଗୀ। ତ ବଢ଼ିଆ ହେଇଛି ନାଟକ, ଦେଖିବା ବହୁତ ଆଶା ଅଛି ଦେଖିବା ପାଇଁ, ଆଜି ଦେଖିବା।
ବଜରଙ୍ଗୀରେ କାହାକୁ ଦେଖିବା ପାଇଁ ବେଶୀ ଆଗ୍ରହ? କ'ଣ ବଜରଙ୍ଗୀରେ ନୂଆ ଅଛି, କ'ଣ ନୂଆ ଭଲ ଅଛି ଯୋଉଟାକି ଲୋକଙ୍କର ଏ ଲାଇନ୍ ଲମ୍ବା ଲାଇନ୍ ରହିଛି?
କେବଳ ପୀୟୁଷର ଜଲବା ଦେଖିବା ପାଇଁ ଆସିଥିଲୁ। ତ ନାଟକ ବି ବହୁତ ସୁପର ହେଇଛି, ଲଭ୍ ଷ୍ଟୋରି ଅଛି, ଲଭ୍ ଅଛି, ଫାଇଟ୍ ଅଛି, ଭଲ ହେଇଛି ନାଟକ। ଯାହା ଆମେ ମୋବାଇଲ
ଯାତ୍ରା ପ୍ରେମୀ ମଧ୍ୟ ରହିଛନ୍ତି, ଆପଣ ଦେଖୁଛନ୍ତି କେତେ କ୍ରେଜ୍ ରହିଛି ସମସ୍ତଙ୍କ ଭିତରେ। ସକାଳୁ ସକାଳୁ ଟିକେଟ କାଉଣ୍ଟରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।